କାଲି ଟିକେ ଆସିବ ଶିଖବେ ଖାଲି ସେ ଜିଟିପିଟି ସେ ଅସରପା ୟାଙ୍କ ପଛରେ ଅସରପା ଥରେ ଉଲ୍ଟିଲେ ଆଉ ଉଠିପାରେନି। ଟେଷ୍ଟ କରି ଦେଖ।
ପଳେଇବ ବିକ୍ରମ ବେତାଳ।
ହ୍ୟାଲୋ, ନା ମ, ସରିନି, ଖାଇ ପିଇ ସାରିଲେ ଇଏ ଗଲେ ମୁଁ ଯିବି। ଆରେ, କ୍ୱାର୍ଟର ଫେର ସବୁ ଉଦ୍ଘାଟନ ହବନି, ଏଟା ସରି।
ଏବେ ଆଜି ଆପଣଙ୍କ ଅଞ୍ଚଳରେ ଗୋଟେ ଯାହା ଆୟୁର୍ବେଦିକ ହସ୍ପିଟାଲ ତ ବହୁତ ଆଗରୁ ସୁନାମ ଅର୍ଜନ କରିଥିଲା, କିନ୍ତୁ ଏଥିରେ ସଂଖ୍ୟା ବଢ଼ିବ, 100 ସିଟ୍ ବଢ଼ିବ, ମଡ଼ର୍ଣ୍ଣ ପଦ୍ଧତିରେ ହେବ। ନିହାତି କମ୍ରେ ଆପଣଙ୍କ ପାଇଁ ଏବଂ ଜନସାଧାରଣ ପାଇଁ ଗୋଟେ ଖୁସିର ଖବର।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ 100 ବେଡ଼େଡ଼ ହସ୍ପିଟାଲ ଏଠି ତିଆରି ହେବାକୁ ଯାଉଛି। ଆଜି ତା'ର ଶୁଭ ଦିଆହେଲା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ, ଆମ ଏରିଆର ପ୍ରିୟ ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ଲୋକାଲ କର୍ପୋରେଟର ବି ଥିଲେ ନୃପେଶ ଭାଇ। ସମସ୍ତଙ୍କର ଆଶୀର୍ବାଦରେ ଏଠି ଆଜି ଶୁଭ ଦିଆହେଇଛି। ଶୁଭ ଦେଲା ପରେ ବହୁତ ଜଲ୍ଦି କାମ ଆରମ୍ଭ ହେବ। ମୁଁ ଯେତିକି ଶୁଣୁଥିଲି, ଆଗରୁ ଏଠି ମେଡ଼ିସିନ ମିଳୁନଥିଲା, ବଟ୍ ଏବେ 2-3 ମାସ ହେବ ଏଠି ମେଡ଼ିସିନ ବି ସଫିସିଏଣ୍ଟ ବହୁ ମାତ୍ରାରେ ଏଠି ଆଭେଲେବୁଲ୍ ଅଛି। ଆଉ ବହୁତ ଏଠି ଟେଷ୍ଟ ବଗେରା ବି ହେଉଛି ଏବେ। ଆଗରୁ ରକ୍ତ ପରୀକ୍ଷା ହେରିକା ସୁବିଧା ନଥିଲା, ଏବେ ରକ୍ତ ପରୀକ୍ଷା ହେରିକା ବି ହେଉଛି। ଯୋଗ ପାଇଁକି ଆପଣ ଦେଖିଥିବେ, ସେଠି ଗୋଟେ ସିଷ୍ଟମ୍ କରାହେଇଛି, ଯୋଗ ଏଠି ବି କରାହେଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ବୁଲିକି ବହୁତ ଖୁସି ମନେ କଲେ।
ସାର୍, ଗୋଟେ ଜିନିଷ ହେଉଛି, ଲୋକ ଏଲୋପାଥିକ ଭରସା ଛାଡ଼ିକି ଏବେ ଆୟୁର୍ବେଦିକକୁ ଆସିଲେଣି। ଆମର ଆପଣ ଜାଣିଥିବେ ଯେ ଆୟୁର୍ବେଦିକ ହେଉଛି ଆମ ବିଶ୍ୱର ମାନେ ପହଞ୍ଚିଥିଲା, କିନ୍ତୁ ସେଇ ଫେରିଲା ଫେର ଭାରତକୁ ଯେ ଆୟୁର୍ବେଦିକ ଆମର ମାନେ କୁହାଗଲା ଯେ ଆମର ଜନ୍ମଦାତା କହିଲେ ଭୁଲ ହେବନି।
ଦେଖନ୍ତୁ, ଏଠି ଆଜି ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ ଏଠିକାର ସୁପରିଟେଣ୍ଡେଣ୍ଟକୁ କି ଆଗରୁ ଆପଣ ଏଠି ମେଡ଼ିସିନ ଯେହେତୁ ଆଭେଲେବୁଲ୍ ନଥିଲା, ଆପଣମାନେ ଆୟୁର୍ବେଦିକ ବି ଆପଣ ପ୍ରେସକ୍ରିପସନ୍ରେ ଆୟୁର୍ବେଦିକ ମେଡ଼ିସିନ ବି ଲେଖିକି ଦେଉଥିଲେ। କିନ୍ତୁ ଏବେ ଏଠି ସଫିସିଏଣ୍ଟ ମେଡ଼ିସିନ ଏଠି ଆଭେଲେବୁଲ୍ ହେବାରୁ ଏଠି ସମସ୍ତେ ଏବେ ଆୟୁର୍ବେଦିକ ମେଡ଼ିସିନ 100% ପାଇପାରିବେ।
ସୁପରିଟେଣ୍ଡେଣ୍ଟ, ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମ ହସ୍ପିଟାଲ ହେଉଛି 43 ବେଡ଼େଡ଼ ଥିଲା। ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କଲେ। 100 ବେଡ଼ ହସ୍ପିଟାଲ କରାହେଉଛି, ହସ୍ପିଟାଲ ଅପଗ୍ରେଡେସନ୍ କରାହେଉଛି।
ସାର୍, ଗୋଟେ ଜିନିଷ ହେଉଛି, ଆୟୁର୍ବେଦିକ ଲୋକ ଏବେ ବି ମାନେ ପସନ୍ଦ କଲେଣି। ଆଗରୁ ଯେଉଁ ଥିଲା ପଦ୍ଧତି, ଆୟୁର୍ବେଦିକ ଲୋକ ଚିକିତ୍ସା କରୁଥିଲେ, କିନ୍ତୁ ପରେ ପରେ ଏଲୋପାଥି ଉପରେ ପଛରେ ଗୋଡ଼େଇଲେ। କିନ୍ତୁ ଏବେ ସେଇ ପୁରୁଣା ସ୍ଥିତି ଫେରିଛି। ନିହାତି କମରେ ହସ୍ପିଟାଲ ତ 100 ବେଡ଼େଡ଼ ହେଇଯିବ ବହୁତ ଶୀଘ୍ର। ଯେ କ'ଣ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ 100 ବେଡ଼େଡ଼ ହେବା ଦ୍ୱାରା ନିହାତି କମରେ ଏଇ ଯେଉଁ ଜନସାଧାରଣ ମାନେ ବହୁତ ଉପକୃତ ହେବେ?
ନାଇଁ, ଆପଣ ଯେଉଁ କହିଲେ, ସବୁବେଳେ ଆୟୁର୍ବେଦ ଯୁଗେ ଯୁଗେ ଆୟୁର୍ବେଦର ଆଦୃତ ରହିଛି। ମାନେ ମୋ କଥା ମୁଁ କହିବି, ମୁଁ ଯେଉଁଠି ଯାଏ, ମୁଁ ପର୍ ଡେ 100 ପେସେଣ୍ଟ ଦେଖେ। ତେଣୁ ଆମ ହସ୍ପିଟାଲ ବେଡ଼୍ କାପାସିଟି 43, ମୋ ପାଖରେ 60 ପେସେଣ୍ଟ ପଳାଉଛନ୍ତି ପର୍ ଡେ। ଏବଂ ଆମର ସମସ୍ତ ପ୍ରକାର ସୁବିଧା ଅଛି, all type of pathological test, all type of investigation, ଯେତେ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ଏସବୁ ବ୍ୟବସ୍ଥା କରାହେଉଛି ଖୁବ୍ ଶୀଘ୍ର। ଏବଂ ମେଡ଼ିସିନ ଫ୍ରି ଦେଉଛେ, ଫ୍ରି ପଞ୍ଚକର୍ମ କରାହେଉଛି, ସବୁ ପ୍ରକାର ସୁବିଧା କରାହେଉଛି ଆମ ହସ୍ପିଟାଲ।
ଆଉ ସାର୍, ଆଉ କ'ଣ ଆବଶ୍ୟକତା ଆପଣ ଭାବୁଛନ୍ତି ଯେ ଜନସାଧାରଣମାନଙ୍କର କିଛି ଆବଶ୍ୟକତା ଅଛି ହସ୍ପିଟାଲରେ, ଯେଉଁଟାକି ମାନେ ବଡ଼ ମନ୍ତ୍ରୀକୁ ଜଣେଇବେ?
ନାଇଁ, ଯେଉଁଟା ଆମ ହସ୍ପିଟାଲ ଆମର ଅଲରେଡ଼ି ମନ୍ତ୍ରୀ କରିଛନ୍ତି। ଆମ ଯେଉଁ ହସ୍ପିଟାଲ କରାଗଲା, ଏଥିରେ ଅତ୍ୟାଧୁନିକ ସୁବିଧା ବ୍ୟବସ୍ଥା କରାଯାଇଛି। ଯେମିତି ଆପଣଙ୍କର କାଜୁଆଲିଟି ରହିବ, ଓଟି ରହିବ, ସମସ୍ତ ପ୍ରକାର ପାଥୋଲୋଜିକାଲ ସୁବିଧା ରହିପାରିବ, ସର୍ଜରୀ ବି ହେବ। ଯେମିତି ଆମର ଆନୋରେକ୍ଟାଲ ଡିଜିଜ୍, ଆମେ ହେଉଛି ତା'ର ମାଷ୍ଟର ଆୟୁର୍ବେଦ। ଏବେ ଆମକୁ ପରମିସନ୍ ମିଳିଛି, ଆମ ଡାକ୍ତରମାନେ କରୁଛନ୍ତି। ଆମେ ଏଠି ସୁପର ସ୍ପେଶାଲିଷ୍ଟ ସୁବିଧା ବି କରୁଛୁ।
ଗୋଟିଏ ପାଖ ଆମେ ଦେଖି ଆସିଛୁ 50-60 ବର୍ଷ ହେଲାଣି। କିନ୍ତୁ ଏଇ କିଛି ବିଗତ ଦିନ ଭିତରେ ବହୁତ ଗୁଡ଼ାଏ ରେନୋଭେସନ୍ ହେଇଛି, ବହୁତ ଗୁଡ଼ାଏ କାମ ହେଇଛି ଏବଂ ଦେଖୁ ସଫାସୁତୁରା ସବୁବେଳେ ରହୁଛି, ଭଲ ଖାଦ୍ୟ ବି ଦିଆଯାଉଛି, ରୋଗୀର ସଂଖ୍ୟା ବି ବଢ଼ିଯାଇଛି। ତେଣୁ ଗୋଟେ ଭଲ ଦିଗକୁ ଆମେ ଆଶା କରୁଛୁ ନିଶ୍ଚିନ୍ତ ଏ ହସ୍ପିଟାଲଟି ଯିବ। ଏଇ ଯେଉଁ ବିଲ୍ଡିଂଟି ତିଆରି ହେଲା, ଏଠି ସବୁ ପ୍ରକାର ଶଲ୍ୟ ଚିକିତ୍ସା ଆୟୁର୍ବେଦିକ ପଦ୍ଧତିରେ ହେବା ପାଇଁ ବ୍ୟବସ୍ଥା କରାଯିବ, ଓପିଡ଼ି କରାଯିବ। ତେଣୁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ସରିଗଲା ପରେ ଲୋକ କେତେ ଦୂର ବେନିଫିଟେଡ଼ ହେବେ, ସେଟା ଦେଖିବା ବାକି ରହିଲା। କିନ୍ତୁ ଏହା ନିହାତି ଗୋଟେ ନୂଆ ଦିଗନ୍ତ ଆୟୁର୍ବେଦ ଚିକିତ୍ସା ଶାସ୍ତ୍ର ପାଇଁ, ଭୁବନେଶ୍ୱର ପାଇଁ।
ଯେହେତୁ
ଆଉ କ'ଣ କ'ଣ ହେବାକୁ ଆପଣ ଆଶା ରଖୁଛନ୍ତି? କ'ଣ କ'ଣ ହେଇଛି ଏମିତି କିଛି?
ନାଇଁ, ସେମିତି କିଛି ନାହିଁ। ବର୍ତ୍ତମାନ ଯାହା ଚାଲିଛି ଏବଂ ତା ଛଡ଼ା ଏଇ ଯେଉଁ ବର୍ତ୍ତମାନ ଯେଉଁ ବିଲ୍ଡିଂଟି ହେବ, ସେଗୁଡ଼ା ଠିକ୍ ରନ୍ କଲା, ତାହେଲେ ବହୁତ ପ୍ରକାର ରୋଗ ଏଠି ନିରାକରଣ ହେଇପାରିବ।
ଯେହେତୁ ଆପଣ ସ୍ଥାନୀୟ ଏଇ ଅଞ୍ଚଳର କର୍ପୋରେଟର ଅଛନ୍ତି, ନିହାତି କଣ ତ ଆପଣଙ୍କୁ ଖୁସି ହେଇଥିବ?
ନିହାତି, ନିହାତି, ନିହାତି। ଏଠି ଆମେ ଛୋଟବେଳେ ଏ ପଡ଼ିଆରେ ସଫା କରିକି ଆମେ କ୍ରିକେଟ, ଫୁଟବଲ ଖେଳୁ। ତେଣୁ ଇଏ ଆୟୁର୍ବେଦିକ ହସ୍ପିଟାଲ ଭିତରେ ଯାହା ଖାଦ୍ୟ ତିଆରି ତାକୁ ବି ଆସି ଖାଇଦେଉ। ଆଉ ତେଣୁ ବହୁତ ଇମୋସନାଲ୍ ଆଟାଚମେଣ୍ଟ ଏ ହସ୍ପିଟାଲ ସହିତ। ଏ ହସ୍ପିଟାଲ ଉନ୍ନତି କଲେ ଆମେ ବହୁତ ଗୌରବାନ୍ୱିତ ମନେ କରିବୁ ନିଜକୁ।
ପୂର୍ଣ୍ଣବାବୁ, କ'ଣ କହିବେ? ଗୋଟେ ଭଲ ହସ୍ପିଟାଲ ଆୟୁର୍ବେଦିକ ବହୁତ ପୁରୁଣା, ତାର ସଂଖ୍ୟା ବଢ଼ିଲା, ଆଉ ସଂଖ୍ୟା ବଢ଼ିଲା ଦେଖି କ'ଣ କହିବେ?
ଦେଖନ୍ତୁ, ଆଜିର ଏଇ ଯେଉଁ ଆୟୁର୍ବେଦିକ ହସ୍ପିଟାଲର ଭୂମି ପୂଜନ ହେଲା 100 ଶଯ୍ୟା ବିଶିଷ୍ଟ, ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମାଝୀ ଏବଂ ଆମର ଏକାମ୍ରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଭାଇଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଯାହା 100 ଶଯ୍ୟା ବିଶିଷ୍ଟ ଯେଉଁ ଆୟୁର୍ବେଦିକ ହସ୍ପିଟାଲ ଆଜି ଭୂମି ପୂଜନ କରିଛନ୍ତି, ଏହା ଲୋକଙ୍କ ପ୍ରତି ସମର୍ପିତ ହୋଇଛି। ଲୋକଙ୍କ ସୁବିଧା ସୁଯୋଗ ଏଥିରୁ ଉଠାଇବେ। ଯେଉଁ ପୁରାତନ ଯେଉଁ ଆମର ଯେଉଁ ଚିକିତ୍ସା ପଦ୍ଧତି ରହିଛି, ଲୋକ ଏହାକୁ ଟିକେ ଗୁରୁତ୍ୱ ଦେଉନାହାନ୍ତି।
ପଞ୍ଚଥେରାପି ଅଛି, ଆପଣ ଜାଣିଥିବେ, ପଞ୍ଚଥେରାପି ଯେଉଁ ଶରୀର ପାଇଁକି ବହୁତ ମାନେ ଉପକାରୀ ଆୟୁର୍ବେଦିକ ଇଏରେ।
ବହୁତ ଉପକାରୀ। ଲୋକ କିନ୍ତୁ ଆ ପ୍ରତି ସଚେତନ, ପ୍ରାୟ ଏଲୋପାଥିକ ପ୍ରତି ମନ ଦେଉଛନ୍ତି, କିନ୍ତୁ ଏଲୋପାଥି ଅପେକ୍ଷା ଯେ ଆୟୁର୍ବେଦିକ ହସ୍ପିଟାଲ, ଏ ଆୟୁର୍ବେଦିକ ଚିକିତ୍ସା ସେ ଲୋକମାନଙ୍କ ବହୁତ ଉପକାରିତା, ତା ଉପରେ ଲୋକଙ୍କର ଧ୍ୟାନ ବି ବଢ଼ିବ ଯଦ୍ୱାରା। ଏବଂ ଯେହେତୁ ଏ ଲୋକଙ୍କ ସରକାର, ଏ ଲୋକଙ୍କ ପାଇଁ ଆଜି ସମର୍ପିତ ହୋଇଛି, ତେଣୁ ଆମେ ମାନ୍ୟବର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକଙ୍କୁ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
ସିଂ ଭାଇକୁ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ସିଂ ମହାଲିଙ୍ଗଙ୍କୁ, ଯାହାର ଆମର ଆୟୁର୍ବେଦିକ ଚିକିତ୍ସାକୁ ଆଧୁନିକ ରୂପ ଦେଇଥିବାରୁ। ଏଲୋପାଥି ତ ଚାଲୁଛି, କିନ୍ତୁ ଆୟୁର୍ବେଦିକର ସୁବିଧା ବହୁତ ଲଙ୍ଗ ଟର୍ମ ଚିକିତ୍ସା ହେବ, କିନ୍ତୁ ଫଳ ବହୁତ ଭଲ ରେଜଲ୍ଟ ମିଳିବ। ଆୟୁର୍ବେଦିକ ହସ୍ପିଟାଲର ଡେଭଲପମେଣ୍ଟ ହେବା ଦ୍ୱାରା ଆମ ଅଞ୍ଚଳର ବିକାଶ ହେବ ଏବଂ ସୁସ୍ଥ ଜୀବନଯାପନ ପାଇଁ ଆମକୁ।
ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ବାବୁ ସିଂ ଅଛନ୍ତି ଏକାମ୍ର ବିଧାୟକ, ଯାହା ତାଙ୍କ ପ୍ରୟାସ ଯୋଗୁଁ ଆପଣଙ୍କ ଅଞ୍ଚଳରେ ଗୋଟେ ଭଲ ପଦକ୍ଷେପ ନିଆଗଲା, ସିଟ୍ ସଂଖ୍ୟା ବଢ଼ିଲା। ନିହାତି କମରେ ଆପଣ ଯେଉଁ କହୁଥିଲେ ଯେ ଆୟୁର୍ବେଦିକ ହସ୍ପିଟାଲର ସିଟ୍ ବଢ଼ିଲା ଏବଂ ଆୟୁର୍ବେଦିକକୁ ଲୋକ ବହୁତ ଭଲ ପାଉଛନ୍ତି, କାହିଁକିନା ଏଲୋପାଥି ଅପେକ୍ଷା ଆୟୁର୍ବେଦିକଟା ହେଉଛି ଗୋଟେ ମାନେ ପୁରାତନ ଚିକିତ୍ସା।
ସବୁଠୁ ବହୁତ ବହୁତ ଧନ୍ୟବାଦ ଆମ ବାବୁ ସିଂ ଭାଇ। ସେ ତ ଆମର ବିଧାୟକ ନୁହଁ, ଆମ ଭାଇ। ସେ ଆମ ଅଞ୍ଚଳରେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସଦାବେଳେ ଆଗଭର। ଆଉ ଆୟୁର୍ବେଦିକ ଚିକିତ୍ସା ହେଉଛି ଏଇଟା ସର୍ବପୁରାତନ ଚିକିତ୍ସା। ଏଇଟା ଆଜିକା ଏଇ ଯେଉଁ ଏଲୋପାଥି ଆମେ ଦେଖୁଛେ, ସେ ଆୟୁର୍ବେଦରୁ ହିଁ ସୃଷ୍ଟି। ତ ଆୟୁର୍ବେଦିକକୁ ବଢ଼ାଇବା ଦ୍ୱାରା ଆମ ସଂସ୍କୃତି, ଆମ ସଭ୍ୟତାର ଉନ୍ନତି ହେବ।